ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଗୋଟିଏ ଭିଡ଼ିଓକୁ ପ୍ରଫେସନାଲ୍ କରିବା ପାଇଁ କ'ଣ ଅତି ଆବଶ୍ୟକ ହୋଇଥାଏ? ମାଇକ୍ ଫ୍ରେଣ୍ଡସ୍। ତ ସେହିପରି ଭାବରେ ମୁଁ ଆଜି ଗୋଟେ ପ୍ରଡ଼କ୍ଟ ମୁଁ ଅନବକ୍ସିଂ କରିବାକୁ ଯାଉଛି। ତ ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ମାଇକ୍ର ପାୱାର କ'ଣ। ଫ୍ରେଣ୍ଡସ୍, ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଣ୍ଡ ଆଉ ଏଇଠି ମୋବାଇଲ ଲାଗିଛି। ମୁଁ ଏଇଠି ଆପଣମାନଙ୍କୁ ଡେମୋ ଦେଖେଇବି, ଯାହାକି ମୋର ମୋବାଇଲ ସେଠି ରଖିକି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଇଟାକୁ ଅର୍ଡ଼ର କରିଛି। ମୁଁ କାଲି ଅନବକ୍ସ କରିଦେଇଛି ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ଆଉ ଥରେ ମୁଁ ଅନବକ୍ସ କରିବି, ଯାହାକି ଏଇଟା ତ ଚିରି ଯାଇଛି। ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ କେଉଁ ମାଇକ୍, କେଉଁ ବ୍ରାଣ୍ଡରୁ ମୁଁ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇବି, ଯାହାକି ଏହି ମାଇକ୍ଟା ଆପଣମାନଙ୍କୁ କାମ ଦେବ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ। ଆଜି ତୁମେ ବନାଉଥିବ ବ୍ଲଗ୍ ଆଉ ଟେକ୍ ଭିଡ଼ିଓ, ଡକୁମେଣ୍ଟାରୀ ଭିଡ଼ିଓ ବନାଇବା ପାଇଁ ବି ଏଇଟା ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ମାଇକ୍ଟା ଆପଣମାନଙ୍କୁ ହେଲ୍ପ କରିବ ନା ହେଲ୍ପ କରିବନି ଆଉ କ୍ୱାଲିଟି କେମିତି ଅଛି, ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଏଇଟାକୁ କେମିତି ଆଣ୍ଡ୍ରଏଡ଼୍ ୟୁଜ୍ କରିବେ ଆଉ ସେଟା ମଧ୍ୟ ଦେଖେଇବି। ମୁଁ ଏଇଠି ବି ଡେମୋନଷ୍ଟ୍ରେସନ୍ କରିବି, ଯାହାକି ଲାଇଭ୍ କେମିତି ସାଉଣ୍ଡ କ୍ୱାଲିଟି ଆସୁଛି ଏଇ ମାଇକ୍ର। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଅନବକ୍ସ କରିବାକୁ ଯାଉଛି। ଫାଇନାଲି ଏଇଟା ତ ଆକ୍ଚୁଆଲି ଅନବକ୍ସ ହେଇସାରିଛି, ଆଉ ଥରେ ମୁଁ ଚିରିବି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ମ୍ୟାକ୍ର ଅର୍ଡ଼ର କରିଛି। ଆଉ ଏଠି ଯେଉଁ ଓପେନିଂରେ ଲେଖା ହେଇଛି କି ଯେ "ପ୍ଲିଜ୍ ଚାର୍ଜ ବିଫୋର୍ ୟୁଜ୍", ଏଟାକୁ ୟୁଜ୍ କରିବା ପୂର୍ବରୁ ଚାର୍ଜ କରିକି ଫାଷ୍ଟ ଟେଷ୍ଟ କରିବା ପାଇଁ କହୁଛି। ତ ଦେଖିପାରୁଥିବେ, ମୁଁ ଏଇଟାକୁ ଅର୍ଡ଼ର କରିଥିଲି ଆଉ ଏଇଟା କାମ ଦେବ। ଏଇଟା ଯେଉଁ ଲାଇଭ୍ ଶୋ ପାଇଁ ବି କାମ ଦେବ ଆଉ ଲାଇଭ୍ ଇଣ୍ଟରଭ୍ୟୁ ବି କାମ ଦେବ ଆଉ ସର୍ଟ ଭିଡ଼ିଓ ବ୍ଲଗ୍ସ ମାନଙ୍କ ପାଇଁ ବି ଏଇଟା କାମ ଦେବ। ତ ମୁଁ ଚାଲ ଓପନ୍ କରୁଛି ଏଇଟା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଗୋଟେ ପଡ଼ିଗଲା ଏମିତି ଯେଉଁ ଏଇଟା ତ ଜାଣିପାରୁଥିବେ ଏଇଟା କ'ଣ ରେକଗ୍ନାଇଜ୍ କରୁଛି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ ମୁଁ ଓପନ୍ କରୁଛି। ଆଉ ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମ୍ୟାକ୍ର ମାଇକ୍, ଆପଣମାନଙ୍କୁ ଦେଖାଯାଉଥିବ କ୍ଲିୟରଲି। ଦେଖନ୍ତୁ, ଏଇଟା ଏମିତି ଅଛି ଆଉ ଏଇଟା ଲାଗିବ ଆମର ଯେଉଁ ଟାଇପ୍ ସି, ଏଇଟା ଯେଉଁ ଆମ ମୋବାଇଲରେ ଲାଗିବ। ଏଇଟା ମୁଁ ଲାଇଭଲି ଦେଖେଇବି କେମିତି ଆପଣ କନେକ୍ଟ କରିବେ ଆଉ ମୋବାଇଲ ମାନଙ୍କରେ ମଧ୍ୟ କେମିତି କନେକ୍ଟ କରିବେ ଇଜିଲି ଆଣ୍ଡ୍ରଏଡ଼୍ ମାନଙ୍କରେ, ଆଉ କେଉଁ ଆପ୍ଲିକେସନ୍ ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ସେଇଟା ମଧ୍ୟ ଆପଣଙ୍କୁ ଶିଖେଇବି। ଏଇଟା ତ ମୁଁ ଦେଖେଇଲି ଆଉ ଏଇଟା ମଧ୍ୟ ମୁଁ ଦେଖେଇଲି ଆଉ ଏଇଟା ମଧ୍ୟ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପିନ୍ ଗୁଡ଼ା ଦେଇଛି, ଏଇଟା ଆଇଫୋନ୍ ପାଇଁ ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଯେଉଁ ଲାପଟପ୍ ମାନଙ୍କରେ ୟୁଜ୍ କରିବା ପାଇଁ ଦେଇଛି। ଆଉ ଏଇଟା ଧରିଲି ଟିକେ। ଆଉ ଫ୍ରେଣ୍ଡସ୍, ଏଇପଟେ ଦେଖିପାରୁଥିବେ, ଏଇଟା ୱାୟାରଟା, ଏଇଟା କ'ଣ ନା ଏଇଟା ଚାର୍ଜିଂ ପାଇଁ କାମ ଦେବ। ଏଇଟା। ସୋ ଫ୍ରେଣ୍ଡସ୍, ଯେତେବେଳେ ଏଇଟା ଚାର୍ଜିଂ ସରିଯାଏ ନା, ସେ ସମୟରେ ଏ ଯେଉଁ ମୋବାଇଲ ଚାର୍ଜ କରିବା ପଡ଼ିଥାଏ ଆ ସହିତ। ଆଉ ଏଇଟା 6 ଘଣ୍ଟା ବ୍ୟାଟେରୀ ଲାଇଫ୍ଟା ଅଛି। 6 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଯେଉଁ ଲାଇଭ୍ ଷ୍ଟ୍ରିମିଂ ଆଉ ବ୍ଲଗ୍ ମଧ୍ୟ ବନେଇ ପାରିବେ, ଏମିତି ଅଛି ଏଇଟା। ଆଉ ମୁଁ ଦେଖେଇବି ୟୁଜ୍ କେମିତି କରାଯାଏ ଏଇଟାକୁ। ଦେଖିପାରୁଥିବେ, ଏଇଠି ମୋ ପାଖରେ ଅଛି ମଟରଲା ଅଛି। ଆଉ ଏଇଟା ଯେଉଁ ଟାଇପ୍ ସି ଦେଖାଯାଉଛି ନା ଆପଣମାନଙ୍କୁ, ଏଇଠି ପ୍ଲଗ୍ ଇନ୍ କରିବେ ଏମିତି। ସୋ ଫ୍ରେଣ୍ଡସ୍, ପ୍ଲଗ୍ ଇନ୍ କଲା ପରେ ଫ୍ରେଣ୍ଡସ୍, ଏଟାକୁ ଏପଟେ ଦେଖାଯାଉଥିବ ଆପଣଙ୍କୁ ଯେଉଁ ପ୍ରେସ୍, ଏଇଟା ଯେଉଁ ପାୱାର ବଟନ୍ଟା, ପାୱାର ବଟନ୍କୁ ଆପଣ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରେସ୍ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଯାଉନଥିବ, ଏଇଠି ଗୋଟେ ଯେଉଁ ଗ୍ରୀନ୍ ଲାଇଟ୍ ଜଳୁଛି। ଯଦି ଏଇଟା ଲାଇଟ୍ଟା ବ୍ଲିଙ୍କିଂ କରିଦେବ ନା, ମୋବାଇଲରେ କନେକ୍ଟ ହେବନି, ଯାହାକି ହେଉନଥିବ, ସେ ସିଷ୍ଟମାଟିକାଲି ଏମିତି ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ୟୁଜର୍ ମାନୁଆଲ୍ ମଧ୍ୟ ଆପଣମାନଙ୍କୁ ଦେଖାଯାଉଥିବ, କେମିତି ୟୁଜ୍ କରିବେ। ତ ମୁଁ ପଢ଼ିକି ମଧ୍ୟ କହିଦେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଭୋ, iQOO and Realme brand ଗୁଡ଼ା ୟୁଜ୍ କରୁଛନ୍ତି ନା, ଆପଣମାନଙ୍କୁ ସେଟିଂରେ ଯାଇକି OTGକୁ କନେକ୍ଟ କରିବାକୁ ପଡ଼ିବ, ସେମିତି ଅଛି। ତ ଦେଖନ୍ତୁ, ମୁଁ ଏଇଟାକୁ ଏବେ ତାର ଅଡ଼ିଓ କ୍ୱାଲିଟି ମୁଁ ଚେକ୍ କରିବି କେମିତି ଆସୁଛି, ଆପଣମାନେ ହିଁ ଜାଣିପାରିବେ। ଆଣ୍ଡ୍ରଏଡ଼୍ ପାଇଁ ଗୋଟେ ଆପ୍ଲିକେସନ୍ ଅଛି, ଯାହାକି କ୍ୟାମେରା, ଓପେନ୍ କ୍ୟାମେରା ଅଛି। ତ ମୁଁ ସେହି କ୍ୟାମେରା ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ଯାଇକି ସେଠି ଡାଉନଲୋଡ଼୍ କରିପାରିବେ। ତ ମୁଁ ଏବେ ଓପେନ୍ କ୍ୟାମେରା ଆପ୍ଲିକେସନ୍ ମୁଁ ଡାଉନଲୋଡ଼୍ କରୁଛି। ଫ୍ରେଣ୍ଡସ୍, ଯେତେବେଳେ ଓପେନ୍ କ୍ୟାମେରା ଇନଷ୍ଟଲ୍ ହୋଇଯାଏ ତ ଓପେନ୍ କରିବେ। ତ ମୁଁ ଓପେନ୍ କରୁଛି। ସୋ ଫ୍ରେଣ୍ଡସ୍, ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ସେଟିଂ କରିବାକୁ ପଡ଼ିଥାଏ, ଯାହାକି ମୁଁ ଦେଖାଉଛି, ନହେଲେ ଏଇଟା ତ ସପୋର୍ଟ କରିବନି। ଭିଡ଼ିଓ ସେଟିଂରେ ଯିବ। ଭିଡ଼ିଓ ସେଟିଂରେ ଯାଇକି ଫ୍ରେଣ୍ଡସ୍, ଆପଣଙ୍କୁ ଖୋଜିବାକୁ ପଡ଼ିବ ଅଡ଼ିଓ ସୋର୍ସେସ୍। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଖୋଜିବାକୁ ପଡ଼ିବ ଅଡ଼ିଓ ସୋର୍ସେସ୍। ତ ଅଡ଼ିଓ ସୋର୍ସେସ୍ ଖୋଜିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଯାଉଥିବ ଏଇଠି ଏକ୍ସଟର୍ନାଲ୍ ମାଇକ୍ ବୋଲି ଦେଖାଯାଇଥିବ, ଏକ୍ସଟର୍ନାଲ୍ ମାଇକ୍, ତାପରେ if present ଲେଖା ହେଇଥିବ, ଏଇଠି କ୍ଲିକ୍ କରିବେ।
ଏବେ ଫ୍ରେଣ୍ଡସ୍, ଆପଣଙ୍କ କାମ ସରିଯାଇଛି। ଏବେ ଖାଲି ଭିଡ଼ିଓ ମାନେ ମେକିଂ କରିବାଟା ବାକି ଅଛି। ତ ମୁଁ ଏବେ ଡେମୋ ଦେଖେଇବି, ମାନେ କେତେ ଦୂର ପର୍ଯ୍ୟନ୍ତ ଏଇଟା ଭିଡ଼ିଓ କ୍ୟାପଚର୍ କରୁଛି, ମାନେ ପିଓରଲି କ୍ୟାପଚର୍ କରୁଛି ନା ଆଉ କେମିତି କ୍ୟାପଚର୍ କରୁଛି, ଆପଣମାନେ ମାନେ ଯେଉଁ ଭିଡ଼ିଓରେ କମ୍ପେୟାର କରିପାରିବେ। ମୁଁ ଏବେ ପାଖରେ ଥାଇକି ବ୍ଲଗ୍ ବନାଉଛି, ମାନେ କ୍ୱାଲିଟି କେମିତି ଆସୁଛି ଆପଣମାନେ କହିପାରିବେ। ତ ଦେଖନ୍ତୁ, Hello, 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 hello. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମୁଁ ସେଇଠି ମୋ ଟ୍ରାଇପଡ଼ରେ ମାନେ ଯେଉଁ ରଖିକି ଆଉ ସେପଟେ ଯାଇକି ମୁଁ ଡିଷ୍ଟାନ୍ସରେ ଯାଇକି ଭଏସ୍ ଚେକ୍ କରିବି ଆପଣମାନଙ୍କୁ କେମିତି ଆସୁଛି। ସୋ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି ତ ଭଏସ୍ ଚେକ୍ କରିବା ପାଇଁ। ଦେଖିପାରୁଥିବେ, ଏଇଟା ମାନେ ହ୍ୟାଙ୍ଗ କରାହେଇଛି ଆଉ ମାନେ ପାଖରେ ଅଛି ନା, ଟିକେ ଭଏସ୍ଟା ଆପଣମାନଙ୍କୁ କ୍ଲିୟରଲି ଶୁଭାଯାଉଥିବ। ଆଉ ମୁଁ ଟିକେ ଟିକେ ଦୂରକୁ ଯିବି ଆଉ ଭଏସ୍ କ୍ୱାଲିଟି କେମିତି ଆସିବ ଆପଣମାନଙ୍କୁ ହିଁ ଜଣାପଡ଼ିବ, ମୋତେ କିଛି ଜଣାପଡ଼ୁନି ନା। ମୁଁ ଏବେ ମାନେ ମୋତେ ବି ଜଣାପଡ଼ିବ ଯେତେବେଳେ ମୁଁ ଏଡ଼ିଟିଂ କରୁଥିବି, ସେ ସମୟରେ ଜଣା ମାନେ ପଡ଼ିବ ମୋତେ। ଆଉ ମୁଁ ଧୀରେ ଧୀରେ ଯାଉଛି ପଛ ଆଡ଼କୁ, କେମିତି ମାନେ ଭଏସ୍ଟା ଆପଣମାନଙ୍କୁ ଆସୁଥିବ ମୁଁ ତ ଜାଣିନି। ଆକ୍ଚୁଆଲି ମୁଁ ଧୀରେ ଧୀରେ ପଛେଇକି ଯାଉଛି। Hello, hello, hello. ତ ଫ୍ରେଣ୍ଡସ୍, ଆପଣ କହିପାରିବେ। Hello guys, hello, hello, hello. ତ ଦେଖିପାର ଫ୍ରେଣ୍ଡସ୍, ମୁଁ ବହୁତ ପଛକୁ ପଡ଼ା ଆସିଲି, ଆପଣମାନଙ୍କୁ ଦେଖାଯାଉଥିବ ଏମିତି। ତ ଭଏସ୍ଟା କେମିତି ଆସୁଛି ମାନେ ଆପଣମାନେ ହିଁ କମେଣ୍ଟ କହିବେ। ଆଉ ଦେଖିପାରୁଥିବେ, ଏମିତି ଆର ଯେଉଁ କ୍ୱାଲିଟି ଆସୁଛି। ମୁଁ ତ ଭଏସ୍ ଚେକ୍ କଲି, ମୁଁ ଯେତିକି ଭଏସ୍ ଚେକ୍ କଲି ମୋତେ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏହି ଯେଉଁ ମାଇକ୍ର ମାନେ ସାଉଣ୍ଡ କ୍ୱାଲିଟି? ତ ଆପଣଙ୍କୁ ଭଲ ଲାଗିଥିଲେ ଆପଣମାନେ ମଧ୍ୟ ମାନେ ଅର୍ଡ଼ର କରିପାରିବେ। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଏଇଟା ଫ୍ରେଣ୍ଡସ୍। ମୁଁ ମାନେ କେତେ ପଡ଼ିଥିଲା ମୋତେ, 336 ନା କେତେ ପଡ଼ିଥିଲା, ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଆଉ ଯେଉଁମାନେ ଏଇଟାକୁ ଅର୍ଡ଼ର କରିବାକୁ ଇଚ୍ଛୁକ ନା, ତାଙ୍କେ ମୋ ଡିସ୍କ୍ରିପ୍ସନ୍ରେ ଯାଇକି ମାନେ ଅର୍ଡ଼ର କରିପାରିବେ। ତ ଦେଖିପାରୁଥିବେ, ଏମିତି ଅଛି। ଆଉ ଫ୍ରେଣ୍ଡସ୍, ଆର କ୍ୱାଲିଟି ମଧ୍ୟ ମୋତେ ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ଏଇଭଳିଆ ୱାୟାରଲେସ୍ ମାନେ ମାଇକ୍ ଗୁଡ଼ା ଅର୍ଡ଼ର କରିବାର କାରଣ ହେଉଛି ମାନେ ଆମକୁ ବହୁତ ହେଲ୍ପ କରିଥାଏ। ଯେତେବେଳେ ଆମେ ଡିଷ୍ଟାନ୍ସ ମାନେ ଥାଇକି ଭିଡ଼ିଓ ବନାଉନା, ସେ ସମୟରେ ଏଇଟା ବହୁତ ହେଲ୍ପ କରିଥାଏ ଆଉ ଇଜିଲି ଆମେ ମଧ୍ୟ ରେକର୍ଡ଼ କରିପାରିବା। ତ ଦେଖିପାରୁଥିବେ, ଏମିତି ଅଛି। ଆଉ ମାନେ କ୍ୱାଲିଟି ତ ଆପଣମାନଙ୍କୁ ଭଲ ଲାଗିଥିଲେ ମାନେ ଅର୍ଡ଼ର କରନ୍ତୁ। ଏଇଟା କିଛି ପ୍ରମୋସନ୍ ଭିଡ଼ିଓ ନାହିଁ, ମାନେ ମୁଁ ବାର ବାର କହୁଛି। ଆଉ ଏଇଟା ବିଗିନର୍ସ ମାନଙ୍କ ପାଇଁ, ମାନେ ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି ୟୁଟ୍ୟୁବ୍, ମୋ ବଢ଼ିଆ ତ ଏଇଟାକୁ ପରଚେଜ୍ କରିପାରିବେ। ଭଲ ଅଛି ଆଉ ଭଲ କ୍ୱାଲିଟି ମଧ୍ୟ ଅଛି। ସେଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଭୁଲିବେନି। କ'ଣ ଏଇଟା ବ୍ଲଗ୍? ସୋ ଫ୍ରେଣ୍ଡସ୍, ଏଇଟା ବ୍ଲଗ୍ ନାହିଁ, ଜଷ୍ଟ ମୁଁ ଅନବକ୍ସିଂ ଭିଡ଼ିଓ ବନାଉଥିଲି। ତ ମୋ ଚ୍ୟାନେଲରେ ବେଶୀ କାଲି ବ୍ଲଗ୍ ଅପଲୋଡ଼ ହେଉଛି ନା, ସେଥିପାଇଁ ମାନେ ଦେଖିବେ। ସୋ ଏଇଟା ତ ଭଲ ଲାଗୁଥିଲା, ଆପଣମାନେ ପରଚେଜ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ସେତେବେଳେ ମାନେ ମାଇକ୍ ଅନବକ୍ସିଂ କରୁଥିଲି ଆଉ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ସିନ୍ କେମିତି ପଡ଼ିକି ରହିଛି। ମୁଁ ସେତେବେଳେ ଯେଉଁ ମାନେ ଠିକ୍ସେ ରଖିନି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏମିତି ପଡ଼ିକି ରହିଛି। ଆଉ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଫ୍ଲିପକାର୍ଟ ଯେଉଁ ପଲିଥିନ୍ଟା। ଆଉ ଏଇଟା ଦେଖନ୍ତୁ, ଏମିତି ମୋବାଇଲରେ ଏଇଟା ଯେଉଁ ମାନେ ପ୍ଲଗ୍ ଇନ୍ ହେଇକି ରହିଛି। ଆଉ ଦେଖନ୍ତୁ, ଏମିତି ପଡ଼ିକି ରହିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଟ୍ରାଇପଡ଼ ମଧ୍ୟ ଏମିତି ପଡ଼ିକି ରହିଛି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ସୋ ଫ୍ରେଣ୍ଡସ୍, ଆମେ ଦେଖିବା ନେକ୍ସଟ ବ୍ଲଗ୍ରେ। Bye bye.